ୱାର୍ଣ୍ଣିଂ, ହତ୍ୟାକାଣ୍ଡ ବନ୍ଦ କର, ନଚେତ୍ ପୃଥିବୀର ମାନଚିତ୍ରରୁ ପୋଛି ହୋଇଯିବ ଇରାନ। ବି-52 ବମ୍ବରଙ୍କ ଆଲର୍ଟ ଦେଖି ପଛଘୁଞ୍ଚା ଦେଲା ତେହେରାନ। କମୁଛି କି ଯୁଦ୍ଧ ଆଶଙ୍କା? ଟ୍ରମ୍ପଙ୍କ ଜିଦ୍‌ଖୋର ରଣନୀତିରେ ଶାନ୍ତ ପଡ଼ିଲା କି ମଧ୍ୟପ୍ରାଚ୍ୟ? ବିଶ୍ୱ ରାଜନୀତିରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏକ ବଡ଼ ବିଜୟର ଦାବି। ଇରାନରେ ଚାଲିଥିବା ସରକାର ବିରୋଧୀ ଆନ୍ଦୋଳନ ମଧ୍ୟରେ 837 ଜଣ ଆନ୍ଦୋଳନକାରୀଙ୍କୁ ହେବାକୁ ଥିବା ସାମୂହିକ ଫାଶୀକୁ ରୋକିବାରେ ଆମେରିକା ସଫଳ ହୋଇଥିବାର ଟ୍ରମ୍ପ କହିଛନ୍ତି। ଟ୍ରମ୍ପଙ୍କ ସ୍ପଷ୍ଟ ଚେତାବନୀ ଥିଲା, ଆନ୍ଦୋଳନକାରୀଙ୍କୁ ହତ୍ୟା କରିବା ବନ୍ଦ କର। ଯଦି ଇରାନ ଏହି 837 ଜଣଙ୍କୁ ଫାଶୀ ଦେଇଥାନ୍ତା, ତେବେ ତେହେରାନକୁ ଏପରି ଏକ ଭୟଙ୍କର ସାମରିକ ଆକ୍ରମଣର ସାମ୍ନା କରିବାକୁ ପଡ଼ିଥାନ୍ତା, ଯାହା ସେମାନେ କେବେ କଳ୍ପନା ସୁଦ୍ଧା କରିନଥିବେ। ଟ୍ରମ୍ପଙ୍କର ଏହି ଦୁଇଟି ଶକ୍ତ ଚେତାବନୀ ପରେ ଇରାନ ନିଜର ମୃତ୍ୟୁଦଣ୍ଡାଦେଶକୁ ଅଟକାଇ ଦେଇଛି, ଯାହାଫଳରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଆଶଙ୍କା କିଛି ମାତ୍ରାରେ କମିଥିବାର ସୂଚନା ମିଳିଛି।
I have had, and I am planning on it. Yeah. We have a lot of very big, very powerful ships sailing to Iran right now. And it would be great if we didn't have to use them.
Can you say what the message was that you shared with Iranians?
Well, I told them two things. Number one, no nuclear. And number two, stop killing protesters. They're killing them by the thousands. I stopped 837 hangings 2 weeks ago, but they're going to have to do something.
ଟ୍ରମ୍ପଙ୍କ ଏହି ଦାବି ପଛରେ ରହିଛି ଆମେରିକାର ପ୍ରଳୟଙ୍କାରୀ ସାମରିକ ଶକ୍ତି। ୱାଶିଂଟନରୁ ମିଳିଥିବା ସୂଚନା ଅନୁଯାୟୀ, ଆମେରିକାର ଅଜେୟ ବି-52 ବମ୍ବର୍ସ ଏବଂ ଘାତକ ଡ୍ରୋନ୍ ବାହିନୀକୁ ପୂର୍ବରୁ ହିଁ ହାଇ ଆଲର୍ଟରେ ରଖାଯାଇଥିଲା। ଯଦି ଇରାନ ସାମୂହିକ ଫାଶୀ ନିଷ୍ପତ୍ତିରୁ ଓହରି ନଥାନ୍ତା, ତେବେ ଇରାନର ପରମାଣୁ କେନ୍ଦ୍ର ଏବଂ ଆଇଆରଜିସିର ମୁଖ୍ୟାଳୟଗୁଡ଼ିକ ଉପରେ ବଡ଼ ଧରଣର ବୋମାମାଡ଼ ପାଇଁ ପ୍ଲାନ୍ ପ୍ରସ୍ତୁତ ଥିଲା। ଗୋଟିଏ ପଟେ ରାଷ୍ଟ୍ରପତି ଟ୍ରମ୍ପ 837 ଜଣଙ୍କ ଫାଶୀ ରୋକିଥିବାର ଦାବି କରି ନିଜର ସାମରିକ ଶକ୍ତିର ଦମ୍ଭ ଦେଖାଉଥିବା ବେଳେ ଇରାନ ଏହାକୁ ଏକ ମିଥ୍ୟା ପ୍ରଚାର ବୋଲି କହିଛି। ଇରାନର ନ୍ୟାୟିକ ବିଭାଗ ସ୍ପଷ୍ଟ କରିଛି, ଆମେରିକାର ଚାପରେ ସେମାନେ କୌଣସି ନିଷ୍ପତ୍ତି ବଦଳାଇ ନାହାନ୍ତି ଏବଂ ଟ୍ରମ୍ପ ଯେଉଁ ସଂଖ୍ୟା କହୁଛନ୍ତି ତାହାର କୌଣସି ଆଧାର ନାହିଁ। ଇରାନର ଏହି ପ୍ରତ୍ୟାଖ୍ୟାନ ସତ୍ତ୍ୱେ କୂଟନୈତିକ ବିଶେଷଜ୍ଞମାନେ ମାନୁଛନ୍ତି, ଟ୍ରମ୍ପଙ୍କ ସାମରିକ ଧମକ କାମ କରିଛି।
There. I think there is an interest on both sides to get a deal. But if the Iranians were aching for a deal, they would agree to something that I think would be the most important thing to get a breakthrough, which is to actually talk directly to Trump. They've refused to do so. And I think that has been a huge mistake. The Iranians do not know what the actual red lines of Trump are until they talk to Trump.
ଇରାନ ବିରୋଧରେ ଇସ୍ରାଏଲର ପୂର୍ଣ୍ଣ ସମର୍ଥନ ଟ୍ରମ୍ପଙ୍କ ହାତକୁ ଆହୁରି ମଜବୁତ କରିଛି। ଇରାନର ଆଭ୍ୟନ୍ତରୀଣ ଅସ୍ଥିରତାକୁ ଆମେରିକା ଏକ ସୁଯୋଗ ଭାବରେ ଗ୍ରହଣ କରି ଖାମନେଇଙ୍କ ଶାସନ କଳକୁ ଦୁର୍ବଳ କରିବାକୁ ଲକ୍ଷ୍ୟ ରଖିଛି। ଯଦିଓ ଇରାନ ଏବେ ମୃତ୍ୟୁଦଣ୍ଡ ଅଟକାଇ ଯୁଦ୍ଧରୁ ବର୍ତ୍ତି ଯାଇଛି, କିନ୍ତୁ ଆମେରିକାର ଆର୍ମାଡା ଫ୍ଲିଟ୍ ଏବେ ମଧ୍ୟ ସମୁଦ୍ରରେ ମୁତୟନ ଅଛି। ଟ୍ରମ୍ପଙ୍କ ଚରମ ଚେତାବନୀ ଏବେ ବି ଇରାନ ପାଇଁ ଏକ ଖୋଲା ଡେଡଲାଇନ୍ ସଦୃଶ ହୋଇ ରହିଛି। Bureau report, Argus.
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।